ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି କ୍ଲଷ୍ଟର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ଶିଶୁ ମହୋତ୍ସବ ସୁରଭି ୨୦୨୨ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ରାଜ୍ୟ ଶିକ୍ଷା ପରିଷଦ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଛି। ଚନ୍ଦ୍ରଗିରି ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଓ ପିଲାଙ୍କ ଗୁଣାତ୍ମକ ଶିକ୍ଷା ହେତୁ ବିଭିନ୍ନ ପ୍ରତିଯୋଗିତା, ଯାହାକି ଶ୍ରୁତି ଲିଖନ, ପ୍ରବନ୍ଧ ଲିଖନ, ସୃଜନଶୀଳ ଲିଖନ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଓ ସାଂସ୍କୃତିକ ନୃତ୍ୟ ସମେତ ସଙ୍ଗୀତ ପରିବେଷଣ ଭଳି ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଚନ୍ଦ୍ରଗିରି କ୍ଲଷ୍ଟରର ଡାଙ୍ଗେଶଖାଲ, ମାଳିଗାଁ, ସୁରୁଗୁଞ୍ଜା, ସିପିଜୋଡ, କସନାଦରା, ରାଶିଝିରି ଓ ଚନ୍ଦ୍ରଗିରି ସମେତ ସମୁଦାୟ ୧୭ଟି ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଚନ୍ଦ୍ରଗିରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ଦାସ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ବରିଷ୍ଠ ଶିକ୍ଷକ ଚନ୍ଦ୍ରଶେଖର ହୋତା ପ୍ରଥମେ ଶ୍ଲୋକ ଗାନ କରି ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଞ୍ଚାସୀନ ହେତୁ ଆମନ୍ତ୍ରଣ କରିବା ସହ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଚନ୍ଦ୍ରଗିରି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ଦାସ, ଚନ୍ଦ୍ରଶେଖର ହୋତା, ପ୍ରଫୁଲ୍ଲଚନ୍ଦ୍ର ରେକା, ନୀଳକଣ୍ଠ ଦାସ, କାଶୀପୁର ସିଆର୍ସିସି ଅରୁଣ କୁମାର ନାୟକ, କାଶୀପୁର ଏମ୍ଇ ସ୍କୁଲ ଶିକ୍ଷକ କ୍ଷିତୀଶ କୁମାର ନାୟକ, ଶ୍ରୀମତୀ ସାରିତାଲତା କନ୍ଧପାନ ଓ ଚନ୍ଦ୍ରଗିରି ସିଆର୍ସିସି ହେମନ୍ତ କୁମାର ମହାରଣା ମିଳିତ ଭାବେ ପିଲାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଶୃଙ୍ଖଳିତ କ୍ରମେ ଚନ୍ଦ୍ରଗିରି କ୍ଲଷ୍ଟର ସିଆର୍ସିସି ଶ୍ରୀ ହେମନ୍ତ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।